କଲୋନୀ ପାଇଁକା ଯେତିକି ସାଙ୍କସନ୍ ହେଇଥିଲା ସବୁ ରୋଡ଼ ତ ମାନେ ବାଇ ରୋଡ଼, ସବ୍ ରୋଡ଼ ଯେତକ ଅଛି ସବୁ ସବ୍ ରୋଡ଼ କମ୍ପ୍ଲିଟ୍ ହେଲା ପରେ ମେନ୍ ରୋଡ଼କୁ ଆସିବେ ନା। ଭାଗ୍ୟ ଭଲ, ସବ୍ ରୋଡ଼ଟା ସବୁ କମ୍ପ୍ଲିଟ୍ ହେଇଯାଇଛି, ମ୍ୟାକ୍ସିମମ୍ ମାନେ 95% କମ୍ପ୍ଲିଟ୍ ହେଇଯାଇଛି। ତାପରେ ମେନ୍ ରୋଡ଼କୁ ଆସିଛନ୍ତି। କାମ ବି ସ୍ପିଡ଼ ଚାଲିଛି। ଆମେ ଆମ ଘର ଆଜ୍ଞା ଏଇଠି, ଆମ କାମ ବି ସ୍ପିଡ଼ ଚାଲିଛି ତାଙ୍କର। ଯେ ମାନେ ଏଇ ରୋଡ଼ଟି ବର୍ତ୍ତମାନ ଯେହେତୁ ବର୍ଷା ହେଇଗଲା, ପ୍ରୋବ୍ଲେମଟି ହେଇଗଲା, ନହେଲେ ଆଜ୍ଞା କିଛି ପ୍ରୋବ୍ଲେମ୍ ନଥିଲା, ଗାଡ଼ି ଚାଲିଥିଲା, ସବୁ ଚାଲିଥିଲା ଆଜ୍ଞା। ଦେଖନ୍ତୁ, ରୋଡ଼ କାମ ହେଲେ ଏମିତି ପ୍ରୋବ୍ଲେମ୍ ହେବ, ନ୍ୟାଚୁରାଲ୍ କଥା। ଗୋଟେ ଜିନିଷ ଡେଭଲପ୍ କରୁଛି ମାନେ ଟିକେ କାଦୁଅ ପ୍ରବଳ ହେବ ଆଜ୍ଞା, କ'ଣ କରିବେ ସେମାନେ? ଏଇଟା ଆମେ 4-5 ଦିନ ହେବ ଏଇ ରୋଡ଼ଟା ଆମେ 4-5 ଦିନ ହୋଇଛି। ଆଉ ସେପଟ କ'ଣ ସେପଟ ମୁଁ କହିପାରିବିନି। ଆମ ଏପଟେ ମେନ୍ ରୋଡ଼, ଏଇଟା ହେଉଛି ଆମ ମେନ୍ ରୋଡ଼ଟା, 4-5 ଦିନ ହେବ ହେଇଛି ଏଇଟା। ନାଇଁ, ଏଇ ବର୍ଷା ଯେଉଁ ହେଲା ପରଦିନ, ତାପରଠୁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ସେଇ ଟିକେ ହେଉଥିଲା, ସେଇଟା ମ୍ୟାନେଜେବୁଲ୍, କିଛି ପ୍ରୋବ୍ଲେମ୍ ସେମିତି ନଥିଲା କିଛି।
ଶୁଣନ୍ତୁ, ଏଇଟା ପ୍ରୋଜେକ୍ଟ ହେଉଛି ମାନ୍ୟବର ମନ୍ତ୍ରୀ। ଏଠି ଟୋଟାଲି ଆଠାରୁ ଆହୁରି ରାସ୍ତା ଖରାପ ଥିଲା। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଏଥିରେ ବିଧାୟକ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ନିଜସ୍ୱ ଉଦ୍ୟମରେ ଏଠି ଗୋଟେ ସେତୁ କରାଇଲେ। ଲୋକମାନେ ବହୁତ ଗୋଟିଏ ପଟେ ରୋଡ଼ରେ ଯିବା ଆସିବା କରୁଥିଲେ ଏବଂ ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ୟାଠାରୁ ମଧ୍ୟ କାଦୁଅ ବହୁତ ମାନେ ଖରାପ ଇଏରେ ଲୋକ ଯିବା ଆସିବା କରୁଥିଲେ। ତେଣୁକରି ସେଇ ଅବସ୍ଥା ଦେଖିକି ବର୍ତ୍ତମାନ 8 କୋଟି ଟଙ୍କାର ସାଙ୍କସନ୍ କରିଛନ୍ତି। ଏଇଟା ମହାବୀର ନଗର, ଇଏ ପୁଣି ଶିଶୁପାଳ ପଞ୍ଚାୟତର ଗୋଟିଏ ମାନେ ଦୁଇଟି ୱାର୍ଡ଼, ଇଏ ଦୁଇଟା ୱାର୍ଡ଼କୁ 8 କୋଟି ଟଙ୍କାର ସାଙ୍କସନ୍ ହେଇଛି। 7 କିଲୋମିଟର ରାସ୍ତା, 7 କିଲୋମିଟର ରାସ୍ତା ଯେ ଗୋଟେ ଦିନରେ କାମ ସରିବ ସେଇଟା ବି ସମ୍ଭବ ନୁହେଁ। ପାଖାପାଖି ସରିଗଲାଣି, ଆଉ ଏଇ 1 କିଲୋମିଟର ରାସ୍ତା କାମ ଚାଲିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଡ୍ରେନ୍ ଖୋଳା ହେଇକି କାମ ବି ମଧ୍ୟ ଚାଲୁ ରହିଛି। କିନ୍ତୁ ହଠାତ୍ ବର୍ଷା ହେଇଗଲା, ବର୍ଷା ତ ମାନେ କାହାର ଇଏରେ ନାହିଁ ନା।
ଲାଗୁଛି ତ ଏବେ କାମ ବନ୍ଦ ହବ ନା ଚାଲୁ?
ନା, କାମ ଚାଲୁ ରହିବ, କାମ ଚାଲୁ ରହିଛି। ଖାଲି ଲୋକଙ୍କର ଏଠି କାଦୁଅ ଟିକେ ଅସୁବିଧା ହେଲା ଲେଖା ବର୍ତ୍ତମାନ ନିଜେ ଆସିକି ସକାଳ 7ଟାରୁ ଏଠି ବାଲି ପକାଇ ଡଷ୍ଟ ପକାଇ କେମିତି ଲୋକ ଯିବା ଆସିବା କରିବା ପାଇଁ ସେ ବ୍ୟବସ୍ଥା ବି କରାହେଉଛି।
ଏଇଟା ଏବେ ଏଇ ଯେଉଁ ଖୋଳା ହେଲା, ଏଠି ସ୍ୱେରେଜଟା ଯେଉଁ ଯାଇଛି ସେଇଥିରୁ ଏଇଟା ହେଇଯାଇଛି। ସେଇଠୁ ଆମର ସେଇ ଯେଉଁ ଟର୍ନିଂ ପାଖ ଯେଉଁ ଥୁଆ ହେଇଛି ଟ୍ରାକ୍ଟରଟା, ସେଇଠୁ ଏପର୍ଯ୍ୟନ୍ତ ଯେଉଁ ଖୋଳା ହେଇଛି, ଏଇଟା ପୁଣି ଏବେ ଯେଉଁ ଖୋଳା ହେଲା ସେଇଥିପାଇଁ ଆସିଯାଇଛି।
ସମସ୍ୟା ହେଉଛି ନିହାତି ଯିବା ଆସିବା ପାଇଁ?
ହଁ, ହେଉଛି, ଆଉ କ'ଣ କରିବା, ରାସ୍ତା ଏରିଆ ତ କାମ ପୁଣି ହେବ ନା, କରିବାନି କରିବେନି।
ଯିବା ଆସିବା କରୁଛନ୍ତି କାଦୁଅରେ, ପ୍ରବଳ ବର୍ଷା ହେଉଛି, ପୁଣି କାଦୁଅରେ।
ଆଉ ତ ଖୋଳା ହେଇଯାଇଛି, ତ କାଦୁଅ ହେଇଛି, ଆଉ କ'ଣ କରିବା? ଯିଏ କାମ
ଏମିତି କେତେ ଦିନ ଚାଲିବ?
ସିଏ କଣ୍ଟ୍ରାକ୍ଟର ହେରିକା କହିବେ ଯେଉଁମାନେ କରୁଛନ୍ତି। ଆଉ
ବର୍ଷା ଦିନ ପୂର୍ବରୁ କାମଟା ହେବାର ଆବଶ୍ୟକତା ଥିଲା।
ବର୍ଷା ଦିନ ଆଗରୁ ତ କାମ ଚାଲିଥିଲା ଏଠି, ବହୁତ ଆଗରୁ କାମ ଚାଲିଥିଲା। ବର୍ଷାରେ ପୁଣି ଯେଉଁ ମଝିରେ ମଝିରେ ଯେଉଁ ବର୍ଷା ଏଠି ଧସି ଯାଇଥିଲା, ସେ ତାକୁ ପୁଣି ବାରମ୍ବାର ଖୋଳିକି ତ ବି କରିଛନ୍ତି। ଆମେ ବି ଦେଖୁଛୁ ନିଜେ ଏଇଠି ସମସ୍ୟା ଏମିତି ରହିଛି, ଚାଲିଛି ଆଉ।